ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ହଟ୍ ଆଇଟମ୍ ଅଛି ଆଜ୍ଞା, ମାନେ ମୋଦି ଭିଜିଟ୍, ଇଂରାଜୀ ଓମିଟ୍, ଭାତ ଡାଲମା ଇଟ୍ ସବୁ ଅଛି। ଆମ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଇକ୍ୱେସନ ବି ଅଛି, ଆଉ ଗଣଶିକ୍ଷକଙ୍କ ଗଣନାଚ ଅଛି, ଜୁଏଲଙ୍କ ପୂଜା ପାଠ ଅଛି, ଭାତ ଡାଲମା ସାଙ୍ଗରେ ଲଡୁର ସ୍ୱାଦ ବି ଅଛି। ନାଇଁ, ରାଇଜ ଲଡୁ ନୁହଁ, ମୋଦି ଲଡୁ। ଖାଇବେ ଯଦି ବସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ରାଜନୀତି କରିବା, କେନ୍ଦ୍ର ରାଜନୀତି ନା ରାଜ୍ୟ ରାଜନୀତି କୁହନ୍ତୁ ଆପଣ? ନାଇଁ, ଗୋଟେ କାମ କରିବା, କେନ୍ଦ୍ର ରାଜ୍ୟ ଉଭୟ ରାଜନୀତିକି ମିଶେଇ ଦେଇକି ଫେଣ୍ଟି ଦେଇକି ଘାଣ୍ଟ ତରକାରୀ କରିଦେବା। ହେଲେ ଏଠି ତ ଖାଲି ରାଜ୍ୟ ରାଜନୀତି ଦୃଶ୍ୟମାନ ହେଲେଣି, ମାନେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
करते हैं माननीय प्रधानमंत्री श्री नरेंद्र मोदी जी का। आपकी गरिमामयी उपस्थिति
ମଲା ଏତେ ଅତର୍ଛା ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ଦେଖନ୍ତୁ ଆମ ନବୀନ ସାର୍ କଣ କରୁଛନ୍ତି। ଚେୟାର ଗଣୁଛନ୍ତି, ମାନେ ଚେୟାର ଖୋଜୁଛନ୍ତି, କୋଉ ଚେୟାରରେ ବସିବେ ସେଇଟା ଖୋଜୁଛନ୍ତି।
से आज के इस कार्यक्रम की शोभा बढ़ी है। माननीय, हम हृदय से स्वागत करते हैं।
କିଏ ଖାଲି ରାଜ୍ୟ ରାଜନୀତି ହେଇଥିଲେ କିଛି ଖୋଜା ଲୋଡ଼ା ଆବଶ୍ୟକ ନଥିଲା, କେବଳ ନବୀନମ। ହେଲେ ଏଠି ପା ଉଭୟ ରାଜ୍ୟ ଆଉ କେନ୍ଦ୍ର, ତେଣୁ ଖୋଜିବାକୁ ପଡ଼ିବ।
स्थिति से आज के इस कार्यक्रम की शोभा बढ़ी है। माननीय,
ସେପଟୁ କେନ୍ଦ୍ର ଆଇଲେଣି, ମାନେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଦେଖନ୍ତୁ, ନରେନ୍ଦ୍ର ସାର୍ ନବୀନ ସାର୍ଙ୍କ ସାମ୍ନାରେ ଠିଆ ହେଇକି ତାଙ୍କୁ କଭର କରି ପକେଇଲେଣି। ଆପଣ ତ ଜାଣିଥିବେ କଭର କରିବାରେ ମୋଦି ଆଜ୍ଞା ହେଲେ ବିଶେଷଜ୍ଞ। ନାଇଁ, ଆମେ ସେ ବାବଦରେ ବେଶୀ ଚର୍ଚ୍ଚା ଏଠି କରୁନାହୁଁ, କରିବାଟା ଠିକ ବି ନୁହଁ।
आज उड़ीसा की धरती उत्साह से भर गई है।
କିନ୍ତୁ ଗୋଟିଏ କଥା ଆମେ ଏଠି ଜରୁର ଚର୍ଚ୍ଚା କରିବୁ ଯେ କେନ୍ଦ୍ର ରାଜ୍ୟ ସମ୍ପର୍କ ଯୋଉ ଖଟାକୁ ସେଇ ଖଟା।
उत्साह का सैलाब यहाँ पर है। माननीय, आपको देखकर
ନାଇଁ, ଭିତିରିଆ ପ୍ୟାଚ ପଡୁଛି ବୋଲି ଲୋକେ କହିଲେଣି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯତିପାତ ଦେଖିଲେ ଲାଗୁଛି ସମ୍ପର୍କଟା ବୋଧେ ସେଇ ଖଟା ପର୍ଯ୍ୟାୟରେ ଅଛି ନା କଣ।
आज उड़ीसा की धरती उत्साह से भर गई है। उत्साह का सैलाब यहाँ पर है।
ଏପଟେ ମୋଦି ସ୍ୱାଗତ ଜଣାଉଛନ୍ତି, ନବୀନ ବାବୁ ଚୁପ୍।
माननीय, आपको देखकर भारत के विकास को नई उड़ान देने वाले माननीय प्रधानमंत्री जी का हम हार्दिक अभिनंदन करते हैं।
ବସିଲା ବେଳେ ବି ଯତି ନାହିଁ, କେହି କାଆଡ଼େ ଚାହୁଁନାହାନ୍ତି। ବନ୍ଧୁ, ଏଠି ଆମ ରାଜ୍ୟପାଳ ଅଛନ୍ତି, ସାଂସଦ ବିଧାୟକ ବି ଅଛନ୍ତି।
हम स्वागत करते हैं माननीय गवर्नर उड़ीसा डॉक्टर एस.सी.
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ଚାଲିଛି, ସେଇ କଥା ଉଦ୍ଘାଟନ କରିବାକୁ ଏଠିକି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି।
जमीर, माननीय मुख्यमंत्री उड़ीसा श्री नवीन पटनायक, माननीय
ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଆରମ୍ଭ ହେଲା। ଦେଖନ୍ତୁ, ଉତ୍କଳ ଦିବସ ଭଳି ଦିନଟାରେ ସାର୍ ଇଂଲିଶ ଭାଷଣ ଦେଇଦେବେ ବୋଧେ।
ରାଉରକେଲାର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର।
ଏ ଓଡ଼ିଆ ଭାଷଣ ହେ ଦେଖିଲେ, ପ୍ରଧାନମନ୍ତ୍ରୀ ମହୋଦୟ ବି ନବୀନ ବାବୁଙ୍କ ଓଡ଼ିଆ ଭାଷଣରେ ମୁଗ୍ଧ ହେଇକି ତାଙ୍କ ସହିତ କରମର୍ଦ୍ଦନ କଲେଣି।
कृपया 4.5 MTPA modernise.
ଖାଲି କଣ ସେତିକି, ମୋଦି ବି ତାଙ୍କ ଭାଷଣରେ ନବୀନ ବାବୁଙ୍କୁ ମିତ୍ର ବୋଲି ସମ୍ବୋଧନ କଲେଣି।
मेरे मित्र श्रीमान नवीन पटनायक जी,
ଆଜ୍ଞା, ପୁଣି ଥରେ ମୁଣ୍ଡ ଗୋଲମାଲ ହେଇଗଲା। କେନ୍ଦ୍ର ରାଜ୍ୟ ସମ୍ପର୍କର ହିସାବଟା କଣ କିଛି ବୁଝା ପଡୁନି। କେତେବେଳେ ନରମ, କେତେବେଳେ ଗରମ, କେତେବେଳେ କୋଳାକୋଳି, କେତେବେଳେ ଖୋଳାଖୋଳି। ହେଁ
मेरे मित्र श्रीमान नवीन पटनायक जी,
ନାଇଁ ଆଜ୍ଞା, ଆମେ ଯାହା ବୁଝୁଛୁ ଇଏ ହଉଛି ଆବଶ୍ୟକତା। ରାଜନୀତିରେ ଆଜି ଯିଏ ଶତ୍ରୁ କାଲି ସିଏ ମିତ୍ର, କାଲି ଯିଏ ଶତ୍ରୁ ଆଜି ସିଏ ମିତ୍ର, ସବୁ ସେଇ ଆବଶ୍ୟକତା। ବନ୍ଧୁ, ତମେ ଆମକୁ ଲୋଡ଼, ଆମେ ତମକୁ ଲୋଡ଼ିବୁ। ଆମେ କିନ୍ତୁ ଏତିକି ଲୋଡ଼ିବୁ ଆଜ୍ଞା, ଆମ ରାଜ୍ୟର ବିକାଶ ହଉ, ରାଜ୍ୟବାସୀଙ୍କ ଉନ୍ନତି ହଉ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
मेरे मित्र श्रीमान नवीन पटनायक जी।
କାଲି ଯେ ଶତ୍ରୁ ଲୋ, ଆଜି ସେ ମିତ୍ର ଲୋ, ମିଛ ଭାବ ପ୍ରୀତି।
ଆଚ୍ଛା, ଏବେ କାହାର ଉନ୍ନତି? ମଲା ଯେ ଆପେ ବଞ୍ଚିଲେ ବାପର ନା, ତେଣୁ ଆଗ ନିଜ ଉନ୍ନତି ଲୋଡ଼ିବା, ତାପରେ ଯାଇ ଯାହାର ନା। ଆଉ କେନ୍ଦ୍ରମନ୍ତ୍ରୀ ଆମର ଜୁଏଲ ଓରାମ ସେଇ କଥାଟା ବୋଧେ ବୁଝି ଯାଇଛନ୍ତି। ଦେଖନ୍ତୁ ସାର୍ କେମିତିଆ ଜୋରଦାରିଆ ପୂଜା ପାଠ ଚଲେଇଛନ୍ତି। ଅବଶ୍ୟ ସାର୍ଙ୍କ ନିଜ ଉନ୍ନତିରେ ଓଡ଼ିଶାର ଉନ୍ନତି ବି ଅଛି, କଥାଟା ବୁଝିବେ ନା। ଆଉ ବନ୍ଧୁ, ଇଏ ହେଉଛି ବଣେଇ ଜୁଏଲ ବାବୁଙ୍କ ଏରିଆ। ଆଉ ସାର୍ ଏଇଠି ହନୁମାନଙ୍କର ପୂଜା ଆରାଧନା କରୁଛନ୍ତି, ମାନେ ଅଭୟ ବର ପ୍ରାପ୍ତି। ହେଲେ ଆମେ ବୁଝିପାରୁନୁ ସାର୍, ଓଡ଼ିଶାରୁ ଜଣିଏ ମାତ୍ର ନିର୍ବାଚିତ ବିଜେପି ସାଂସଦ, କେନ୍ଦ୍ରରେ ମନ୍ତ୍ରୀ ବି ହେଲେଣି, ପୁଣି କଣ ପାଇଁ ପୂଜା ପାଠ ଲୋଡ଼ା ହେଲା? କଥାଟା ବୁଝିବେ ନା। ଆଉ ନିରୋଳା ମନ୍ତ୍ରୀ ହେଇଗଲେ କଣ ମନ ବୁଝୁଛି? ଆପଣ ଏବେ ଆମକୁ ପଚାରିଦେବେ ଜୁଏଲ ବାବୁ ପ୍ରଧାନମନ୍ତ୍ରୀ ହବାକୁ କଣ ମନ କଲେଣି ନା କଣ, ଆମେ ସେ କଥା କହୁଛୁ? ନାଇଁ ନାଇଁ, ସେମିତି କିଛି କଥା ଆମେ ନାହିଁ କହିବାର। ଜୁଏଲ ବାବୁ ଟିକେ ଓଡ଼ିଶା ଆଡ଼େ ଆଖି ପକେଇଛନ୍ତି। ଆର ପାଳିକି ଯଦି ପାଗ ଯୋଗ ଠିକ ରହନ୍ତା, ସିଏ ଟିକେ ବଡ ଚୌକିରେ ବସି ପଡନ୍ତେ। ଏଇ କିଛି ସମୟ ଆଗରୁ ତ ଦେଖିଥିଲେ ସାର୍ ମୁଖ୍ୟମନ୍ତ୍ରୀଙ୍କ ପାଖ ଚୌକିରେ ବସିଥିଲେ। ହେଲେ ସମସ୍ୟାଟା ହଉଛି ନିଜ ଦଳ ଆଡୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ରକମର ପାଗଯୋଗ ଏବେଠୁ କଲେ ହିଁ, ଆଗକୁ ଚିତ୍ର କଣ ହବ କିଛି ଭାବି ହଉନାହିଁ। ପୁଣି ଧର୍ମେନ୍ଦ୍ର ବାବୁଙ୍କୁ ଯେମିତିଆ ବିଭାଗ ମିଳିଛି, ପ୍ରଚାର ପ୍ରସାରରେ कोनो ଝାମେଲା ନାହିଁ। ସହଜେ ତ ପ୍ରଧାନମନ୍ତ୍ରୀ ମୋଦି ଧର୍ମେନ୍ଦ୍ର ବାବୁଙ୍କୁ ବେଶୀ ଲଢୁଛନ୍ତି। ଅତଃ ୟାର ସମାଧାନ ପାଇଁ ଗୋଟେ ପୂଜା ପାଠ କରିବାକୁ ପଡ଼ିବ, ବଜରଙ୍ଗବାଲିଙ୍କର ଆଶ୍ରୟ ନେବାକୁ ପଡ଼ିବ। କାଳେ କିଛି ବର ଯଦି ମିଳିଯିବ, ଯଦି ଚମତ୍କାର ହେଇଯିବ।
ପୂଜା କାହିଁ ପୂଜା, ପୂଜା କାହିଁ ପୂଜା।
ହେଇ ଦେଖନ୍ତୁ ଜୁଏଲ ବାବୁ ବଜରଙ୍ଗବାଲିଙ୍କ ପୂଜା ସାରିକି କେମିତି ବଳ ପ୍ରାପ୍ତି ହେଲେ। ଗୋଟିଏ ମାଡ଼ରେ ନଡ଼ିଆକୁ ଦି ହାତେ ଡିଏଇ ଦଉଛନ୍ତି। ଜୁଏଲ ବାବୁ ଆପଣ ଡିଆନ୍ତୁ, ମୌକା ମୋଟରୁ ଛାଡ଼ନ୍ତୁନି, ଆମେ କହିବୁ ଅଲ୍ the best, ବହୁ ମଙ୍ଗଳ କର। ହଉ ଚଲ, ଏବେ ଆମ ରାଜଧାନୀ କି ଫେରିବା ଆଉ ଘେରାଇ ବୁଲିବା। ଆପଣ ପଚାରିଦେବେ ଧଡ଼ାକ ସେ, ଆରେ ବାବୁ ବିଧାନସଭା ଅଧିବେଶନ ତ ମୁଲତବୀ ହେଇଗଲା, ଆଉ ଦେଖିବ କଣ? ଭାଇ ବିଧାନସଭା ସିନା ମୁଲତବୀ ହେଇଗଲା, ଆନ୍ଦୋଳନ କଣ ମୁଲତବୀ ହେଇଛି? ସିଏ ତାର ଯଥାରୀତି ଚାଲିଛି ନା। ଆଉ ପୁଣି ଯାହି ତାହି ଆନ୍ଦୋଳନ ନୁହଁ, ଘମାଘୋଟିଆ ଆନ୍ଦୋଳନ। ଦୃଶ୍ୟ ଦେଖିକି ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ ସୁଧୀବୃନ୍ଦ। ଅବଶ୍ୟ ଆମ ରାଜଧାନୀରେ ଏଗରା କିଛି ନୂଆ କଥା ନୁହଁ। ନୂଆ କଥା କଣ? ନୂଆ କଥା ହଉଛି ଗଣଶିକ୍ଷକମାନେ ସେମାନଙ୍କ ଦାବି ପୂରଣ ପାଇଁ ଏଠି ଧା ଧିଡ଼ିକିଡ଼ି ଧା ଧିଡ଼ିକିଡ଼ି ଧା କଲେଣି।
ଗଣତନ୍ତ୍ରର ଏହି ନିର୍ଦ୍ଦେଶ, ଏହି ନିର୍ଦ୍ଦେଶ, ଏହି ନିର୍ଦ୍ଦେଶ, ଗଣତନ୍ତ୍ରର ଏହି ନିର୍ଦ୍ଦେଶ। ଭାବୁଛ ଆମକୁ କୋଟି ଶ୍ରମିକ, ଭାବୁଛ ଆମକୁ କୋଟି ଶ୍ରମିକ, କୋଟି ଶ୍ରମିକ, କୋଟି ଶ୍ରମିକ, କୋଟି ଶ୍ରମିକ।
ପୁରା ତାଳ ଲୟର ସହିତ ଗୀତ ଚାଲିଛି। ଗୀତ ଶୁଣି ଲାଗୁଛି ଭାଇ ବୋଧେ ଶିକ୍ଷକ ନେତା।
ଗଣତନ୍ତ୍ରର ଏହି ନିର୍ଦ୍ଦେଶ, ଏହି ନିର୍ଦ୍ଦେଶ।
ନେତା ଗାଉଛନ୍ତି, ତଳେ ଭାଇମାନେ ପାଳି ଧରିଛନ୍ତି। ଗୀତ ଶୁଣି ଆମ୍ଭେ ଯାହା ଅନୁମାନ କରୁଅଛୁ, ସରକାର ଏମାନଙ୍କୁ ଗଣଶିକ୍ଷକ ପଦବୀରେ ନ ରଖି ତୁରନ୍ତ ସଙ୍ଗୀତ ମହାବିଦ୍ୟାଳୟରେ ନିଯୁକ୍ତି ଦିଅନ୍ତୁ। ବନ୍ଧୁ, ଗୀତ ତ ଗୀତ, ଗୀତ ପରକୁ ନାଚ ବି ଆପଣମାନେ ଲକ୍ଷ୍ୟ କରନ୍ତୁ। ଦୃଶ୍ୟ ଦେଖି ଆପଣମାନେ ନିଶ୍ଚୟ ଭାବୁଥିବେ ଏମାନେ ସବୁ ଶିକ୍ଷକ ନୁହନ୍ତି, ଅନ୍ୟ କୋଉ ବିଭାଗର କର୍ମଚାରୀ। ଦର୍ଶକ ବନ୍ଧୁ, ଆପଣଙ୍କ ନାଁ ପଛଆଡ଼େ ଯଦି ଶିକ୍ଷକ ପଦବୀ ଲାଗିଗଲା, ଆପଣ ସବୁ ସମ୍ମାନର ଅଧିକାରୀ ହେଇଯିବେ। ହେଲେ ଆମ ସରକାର ଶିକ୍ଷକମାନଙ୍କୁ କେତେ ସମ୍ମାନ ଦଉଛନ୍ତି ସେ କଥା ତ ଆମେ କହିପାରିବୁନି, କିନ୍ତୁ ଏତିକି କହିବୁ, ଦାବି ପୂରଣ ପାଇଁ ବିଚ୍ ରାସ୍ତା ଉପରେ ଶିକ୍ଷକମାନଙ୍କର ନାଚ ଦେଖିଲେ ତାଙ୍କ ଛାତ୍ରମାନେ କଣ ଭାବିବେ, ସେମାନେ ଆମ ଶିକ୍ଷକମାନଙ୍କୁ କେମିତି ସମ୍ମାନ ଦେବେ? ଦର୍ଶକ ବନ୍ଧୁ, ଦାବି ପୂରଣ ପାଇଁ ସମସ୍ତେ ଆନ୍ଦୋଳନ କରିପାରିବେ, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଶିକ୍ଷକମାନେ ଯଦି ରାଜରାସ୍ତାରେ ଏମିତିଆ ଢଙ୍ଗରେ ନାଚିବେ, ଲୋକେ ବୋଲିବେ କଣ? ଲୋକେ ଯାହା ବୋଲିବା କଥା ବୋଲନ୍ତୁ, ସମୟ ହେଇଗଲାଣି, ବ୍ରେକ୍ ନଉନା ଆଉ କଣ। ହଁ, ହେମନ୍ତ ହରପାଲ ସିନାପାଲି ନୂଆପଡ଼ାରୁ ହସ କଥା ପଠେଇଛନ୍ତି। କବିତା ପାଠୋତ୍ସବ ଚାଲିଥାଏ। ଜଣେ କବି ନିଜ କବିତା ପାଠ କରିବାକୁ ଗଲାବେଳେ ଦେଖିଲେ ହଲେ ଜଣିଏ ଲୋକ ବଇଛି। ସେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇ ନିଜର କବିତା ପାଠ କରିସାରିଲା ପରେ ସେ ଲୋକଟା ପାଖକୁ ଗଲେ, ହସିଦେଇ କହିଲେ, ଆପଣଙ୍କୁ ଧନ୍ୟବାଦ, ଆପଣ ଶେଷ ପର୍ଯ୍ୟନ୍ତ ରହି ମୋ କବିତା ଶୁଣୁଥିଲେ, ଏଥର ମୁଁ ଯାଉଛି। ତାଙ୍କ କଥା ଶୁଣି ସେଠି ବସିଥିବା ଲୋକ ଜଣେ କହିଲା, ଆରେ ନାଇଁ ମୁଁ ଆପଣ ଚାଲିଯିବେ କେମିତି, ଯାଇପାରିବେ ନାହିଁ, କାରଣ ମୁଁ ହେଉଛି ଏ ଉତ୍ସବର ଶେଷ କବି, ମୋ କବିତାଟା ଶୁଣି ଦେଇକି ଯିବେ ନା ଆଉ ମୁଁ ବଇଛି କାହିଁକି? ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ନାଚ ତ ଦେଖିଲେ, ଏବେ ଯିବା ଭୋଜନ କରିବା। ଆଜ୍ଞା ଗୋଟେ କାମ କରିବା, ଶୁଣନ୍ତୁ, ଆମ ସରକାରଙ୍କ 5 ଟଙ୍କିଆ ମିଲ୍ ତ ଆରମ୍ଭ ହେଇଗଲା, ତେଣୁ ଚାଲନ୍ତୁ ସେଇ 5 ଟଙ୍କିଆ ମିଲ୍ ଖାଇବା, ଶସ୍ତାରେ ଶସ୍ତାରେ କାମ ଫତେ। ଏ ଭାଇ ବହୁତ ଲୋକ ଲାଇନରେ ଅଛନ୍ତି ହୋ।
ଗୋଟିଏ ଥାଳି ଦେଇଥାନ୍ତି, ଯେଉଁ ଥାଳିରେ ଆପଣମାନେ ଯେଉଁ ଭାତ ଆଉ ଡାଲମା ରହିଛି ତାକୁ ସଂଗ୍ରହ କରାଯାଇଥିବ।
ଆମ ସାମ୍ବାଦିକ ଭାଇ ବି ଭୋଜନ ବାବଦରେ ଦିପଦ କହିବାକୁ ଏଠି ଲାଇନ ଦେଲେଣି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଲାଇନ୍ ଲାଗିଛି।
ଏଠି ଜଣେ ଭାଇ ଲାଇନ ଦେଇକି ଆମ ଆଡ଼େ ମୋବାଇଲ ଦେଖେଇଲେଣି।
ଆମେ ମଧ୍ୟ ସାମିଲ ହେଇଛୁ ଏ ଆହାର ଯୋଜନାରେ, ଯେଉଁ ଭାତ ଡାଲମା ଦିଆଯାଉଛି ତାର ସ୍ୱାଦ କେମିତି ରହିଛି, ତାହା କିଭଳି ଭାବେ
କେଡେ ବଡ ମୋବାଇଲ ଧରିଛନ୍ତି କିରେ ମଲା ଯା। ଆରେ 5 ଟଙ୍କିଆ ମିଲ୍ ଖାଇବେ ବୋଲି କଣ ମୋବାଇଲ ଥୋଇ ଦେଇକି ଆସିବେ ନା କଣ?
ଆଉ ଥରେ କହି ରଖିବା
ଭାଇଙ୍କର ଅବଶ୍ୟ ଖାଇବା ଅପେକ୍ଷା ଫଟୋ ଉଠେଇବାରେ ବେଶୀ ମତଲବ। ଭାଇ ଆପଣ 5 ଟଙ୍କିଆ ମିଲ୍ ଖାଇବାକୁ ଆସିକି ଆମକୁ ଆଉ ବଡ଼ ମୋବାଇଲ ଦେଖାନ୍ତୁନି, ଲୋକେ ଖରାପ ଭାବିବେ, ଚୁପଚାପ ଖାଇକି ଖସିବେ ନା।
ଆହାର ଯୋଜନା କେନ୍ଦ୍ର ରହିଛି ଆପଣମାନେ
ଆଉ ଦେଖିଲେ ଆମ କଥା ଶୁଣିକି ଭାଇ ତାଙ୍କ ମୋବାଇଲକୁ ଘୁଞ୍ଚେଇ ନେଲେଣି। ଦର୍ଶକ ବନ୍ଧୁ, ଯେଉଁମାନେ ଚଢ଼ା ଦର ଦେଇ ହୋଟେଲରେ ଖାଇପାରୁନାହାନ୍ତି, ଆମ ସରକାର ସେଇମାନଙ୍କ ପାଇଁ ଏ ଯୋଜନା କରିଛନ୍ତି। ହେଲେ ସମସ୍ତେ ଯଦି ଏଠି ଖାଇବେ, ଗରିବ ଗୁରୁବା ଯିବେ କୁଆଡ଼େ? ଇଏ ହେଉଛି ଆମ କ୍ୟାପିଟାଲ ହସ୍ପିଟାଲ ଆହାର ସେଣ୍ଟର। କିଛି ଭାଇ ଆମକୁ ଟୋକନ ଦେଖେଇଲେଣି। ଦର୍ଶକ ବନ୍ଧୁ, ଆପଣମାନେ ଏ ଭାଇମାନଙ୍କ ଚେହେରାକୁ ଟିକେ ଦେଖିଲେ, ଏମାନେ ସତରେ ହୋଟେଲରେ ଖାଇପାରିବେନି ଆପଣ ଲାଗୁଛି? ନାଇଁ, ଆଜି ତ ପ୍ରଥମ ଦିନ, ବେଶୀ କହିବାଟା ଠିକ ନୁହେଁ। କାଲିଠୁ ଯଦି ଏମିତିଆ ଦୃଶ୍ୟ ପୁଣି ଦେଖିବାକୁ ମିଳିବ, ତାହେଲେ ପ୍ରକୃତ ଗରିବ ଗୁରୁବା ଯିବେ କୁଆଡ଼େ? ଏଠି ଦି ଜଣ ମାଉସୀ ଦେଖା ହେଲେଣି, ସେମାନେ ଠିକ ଲୋକ ଭଳିଆ ଲାଗୁଛନ୍ତି।
ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଏଇ ସର୍ଜରୀ ୱାର୍ଡ।
ସର୍ଜରୀ ୱାର୍ଡରୁ। ପୁଣି ନର୍ସ ଡାକିଲେ?
ଆମକୁ ଏ ନର୍ସ ମାନେ ଡାକିକି ଆଣିଲେ।
ହଁ, ନାଇଁ, ଆଜି ପ୍ରଥମ ଦିନଟା ତ, ତେଣୁ ଡକା ହକା କରିକି ତ ପୁଣି ସିଟ୍ ପୂରଣ କରିବାକୁ ପଡିବ। ଆମେ ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିବା। ରୁହନ୍ତୁ, ଏଠି ଜଣେ ଚଷମା ପିନ୍ଧା ବାବୁ ଖାଇବାର ଦିଶିଲେଣି, ତାଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ?
ମୁଁ ସାନିଟାରୀ ଇନ୍ସପେକ୍ଟର, ବିଏମସି।
ହେଁ, ଆରେ ସାନିଟାରୀ ଇନ୍ସପେକ୍ଟର, ତାମାନେ ସାର୍ ତ ଆଗ ଖାଇବା କଥା। ଆଉ କଣ, ମାନେ ସାର୍ ପରୀକ୍ଷା କଲେ ଅନ୍ୟମାନେ ଖାଇବେ ନା। ଆପଣ କଥାଟାକୁ ଅନ୍ୟଥା ନିଅନ୍ତୁ ନାହିଁ, କାଳେ ଖାଦ୍ୟରେ କିଛି ଅସୁବିଧା ଥିବ, ସାର୍ ଦେଖିଦେବେ। ସାର୍, ଆମେ ଦେଖୁଛୁ ସମସ୍ତେ ଖାଇସାରିଲା ପରେ ଆପଣ ଖାଉଛନ୍ତି।
ପ୍ରୋଗ୍ରାମ ଥିଲା, ଆମେ ସବୁ ଏନଗେଜ୍ ଥିଲୁ, ଅଫିସରମାନଙ୍କ ବ୍ୟବସ୍ଥା ଭିତରେ ଏନଗେଜ୍ ଥିଲୁ, ତେଣୁ ଏ ଭିତରକୁ ଆସିପାରିନଥିଲୁ। ଗହଳି ଏତେ ଥିଲା, ମିନିଷ୍ଟର ଫିନିଷ୍ଟର ଆସିଥିଲେ।
ଓହୋ, ସେପଟେ ଏନଗେଜ ଥିଲେ।
ତେଣୁ ଲୋକ ଖାଇଲା ଭଳିଆ କ୍ୱାଲିଟି ଅଛି।
ଆଉ ଖାଇବା ବଢିଆ ହେଇଛି। ଆଉ କଣ, ଖାଇବା ତ ବଢିଆ ହେଇଛି, ଆପଣ ଆଉ ଟେଷ୍ଟ କରିବା କଣ ଦରକାର? ହଉ ସାର୍, ପ୍ରଥମ ଦିନଟା ଚଳିଗଲା, କାଲିଠୁ ଯେମିତି ସମସ୍ତେ ଖାଇବା ଆଗରୁ ଆପଣ ଖାଆନ୍ତି, ଏତିକି କହି ସମସ୍ତଙ୍କୁ ସଦିଚ୍ଛା ଜଣେଇ ଆମେ ଆଗକୁ ଚାଲି ଯାଉଛୁ। ରୁହନ୍ତୁ, ଯିବେ କୁଆଡ଼େ? ଏଠି କଣ ଚାଲିଛି ଆଗ ଦେଖନ୍ତୁ। ଇଏ ଭାଇମାନେ କିଏ ହୋ? ସମସ୍ତଙ୍କ ନାମ ଫଳକରେ କଣ କଳା ବୋଳି ପକେଇଲେଣି। ଭାଇ ଆଡେ ଇଡକୋ ବୋର୍ଡକୁ ବି ଛାଡିନାହାନ୍ତି। ଇଏ କଣ ଚାଲିଛି କଣ? ଇଏ ଆଜ୍ଞା ମିଶନ ବୋଳା ବୋଳି। ଆଉ ଏମିତିଆ ମିଶନର ଉଦ୍ଦେଶ୍ୟ ହଉଛି ଇଂରାଜୀ ବର୍ଜନ, ଓଡ଼ିଆ ଲିଖନ। ମାନେ ବ୍ୟାନର ଦେଖନ୍ତୁ, ନାରା ଶୁଣନ୍ତୁ।
ଓଡ଼ିଶା ମାଟିରେ ରହିବ ଯିଏ, ଓଡ଼ିଆ ଭାଷା କହିବ ସିଏ।
ବୁଝିଲେ ଟି? ତେଣୁ ଭାଇମାନେ ଆମର ଯୋଉଠି ଯୋଉଠି ଇଂରାଜୀ ଦେଖୁଛନ୍ତି, ସବୁଥିରେ ଯାଇ କଳା ବୋଳି ପକଉଛନ୍ତି, ତା ସାଙ୍ଗରେ କେବଳ ଓଡ଼ିଆରେ ଲେଖନ୍ତୁ ବୋଲି ଷ୍ଟିକର ମାରି ଦଉଛନ୍ତି। ଏଇ ହେଲା ତାହେଲେ ଆମ ଲୋକଙ୍କର ଓଡ଼ିଆ ପ୍ରୀତି। ଓକେ, ହେଲେ ବନ୍ଧୁ, ପ୍ରୀତିଟା ଏଠି କେମିତିଆ ପରିସ୍ଥିତି ସୃଷ୍ଟି କଲାଣି ତା ବି ଦେଖନ୍ତୁ। ମାନେ ଭାଇମାନେ ଆମର ନିଜ ଭାଷାକୁ ଉଚ୍ଚ କରିବା ପାଇଁ ଏମିତି ଉତ୍ତେଜିତ ହେଇ ରଙ୍ଗ ବୋଳୁଛନ୍ତି, ଆଗ ପଛ କିଛି ବିଚାରୁନାହାନ୍ତି। ସିଧା ଆଇଏଏସ୍ ଙ୍କ ନାଁ ଫଳକରେ ବି କଳା ବୋଳି ଦେଲେଣି। ଏ ଭାଇ, ଇଏ କଣ ନବୀନ ନିବାସ ଆଡେ ଗଲେ? ହେଁ, ନା, ଇଏ ବିକେ ପଟ୍ଟନାୟକଙ୍କ ଘର। ଦେଖନ୍ତୁ, ତାଙ୍କ ସିକ୍ୟୁରିଟି ଗେଟ୍ ଖୋଲିଲା ବେଳକୁ କଳା ବୋଳା ସଇଲାଣି। କଳା ବୋଳା ଅଭିଯାନ ଦେଖି ପୁଲିସ ବାବୁ ବି ଆଇଲେଣି, ହେଲେ ତାଙ୍କୁ କଣ ଏ ଭାଇ ମାନୁଛନ୍ତି?
ଉତ୍କଳ ଦିବସ,
ପିସିଆର ଭ୍ୟାନରେ ବି କଳା ବୋଳିକି କହିଲେଣି ଓଡ଼ିଆରେ ଲେଖ।
ଓଡ଼ିଆରେ ଲେଖ, ଆମ ଦରମାରେ ସବୁ ଚାଲିଛି, ଓଡ଼ିଆରେ ଲେଖ, ଓଡ଼ିଆରେ ଲେଖ, ଓଡ଼ିଆରେ, ଓଡ଼ିଆରେ ଲେଖ।
ବନ୍ଧୁ, ଖାଲି ସେତିକି ନୁହେଁ, ତାପରେ କଣ ହେଲାଣି ଦେଖନ୍ତୁ। ବାସ୍ ବାସ୍ ବାସ୍, ଭାଇ ଆମର ଏଠି କଳା ବୋଳୁ ବୋଳୁ ପୁଲିସ ବାବୁ ଯେମିତି ଅଟକେଇବାକୁ ଉଦ୍ୟମ କଲେ, ସିଧା ପୁଲିସଙ୍କ ଉପରେ କଳା ରଙ୍ଗ ଛାଟି ଦେଲେ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ଆଉ ଆମେ ଇଂରାଜୀ ଭାଷାରେ କଳା ବୋଳିକି ଓଡ଼ିଆ ପ୍ରୀତି ଆମେ କରୁଛୁ, ତମେ ଆମକୁ ଅଟକେଇ ଦବ? ସମ୍ଭାଳିଲ ଆଉ ସମ୍ଭାଳା ସମ୍ଭାଳି ନାହିଁ ଆଜ୍ଞା, ସିଧା ହାତାହାତି। ନାଇଁ, ଭାଷା ପ୍ରୀତି ବହୁତ ହେଲା, ମାମୁଁ ଘରକୁ ଯିବା ଆଉ କଣ। ଇଏ ଦୃଶ୍ୟ ହଉଛି ଉତ୍କଳ ଦିବସ ଦିନର ଆଜ୍ଞା। ଆଉ ଏମାନେ ହଉଛନ୍ତି ସମାଜ ଆନ୍ଦୋଳନ ସଂଘର ସଦସ୍ୟମାନେ। ଏ ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଆମେ ପ୍ରଥମରୁ 5 ଦିନ ପୂର୍ବରୁ କମିଶନରଙ୍କୁ ଲେଖିଛୁ, ପୋଲିସ କମିଶନରଙ୍କୁ, କି ଓଡ଼ିଶାରେ ଆମର ସରକାର ନିର୍ଦ୍ଦେଶ ଅଛି ସବୁ ନାମ ଫଳକ ଓଡ଼ିଆରେ ଲେଖାଯିବ। ତା ସତ୍ତ୍ୱେ ଲେଖାଯାଏନି। ଆମେ ଲେଖିଥିଲୁ 1 ତାରିଖ ପୂର୍ବରୁ, ଓଡ଼ିଶା ଦିବସ ପୂର୍ବରୁ କରନ୍ତୁ, ପରିବର୍ତ୍ତନ କରନ୍ତୁ, ନହେଲେ ଆମେ କଳାବଳା ଅଭିଯାନ ଆରମ୍ଭ କରିବୁ। ତ ଆମେ ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ କଳାବଳା ଆମେ କରୁଥିଲୁ। ସେମାନେ ଆସି ଜବରଦସ୍ତ ଆସିକି ଆମକୁ ନେଉଛନ୍ତି ଆରେଷ୍ଟ କରିକି।
ସେ 5 ଦିନ ଆଗରୁ ଓଡ଼ିଆ ଭାଷାରେ ଲେଖିବାକୁ କହିଥିଲେ, ହେଲେ ଏପ୍ରିଲ 1 ସୁଦ୍ଧା କାମ ନ ହେବାରୁ ଭାଇମାନେ ଆସି କଳା ବୋଳୁଥିଲେ। ଭାଇ ଆହୁରି କହିଲେଣି ଆଗକୁ ସାରା ରାଜ୍ୟରେ ଏମିତି ଅଭିଯାନ ଚାଲିବ।
ଆମର ଅଭିଯାନ ଏଇଟା ତ ଆଜି ଆରମ୍ଭ ହେଲା ଭୁବନେଶ୍ୱର, ଏଇଟା ସାରା ଓଡ଼ିଶାରେ ବ୍ୟାପିବ।
ଭାଇ, ଅଭିଯାନ ଚାଲୁ ମନା ନାହିଁ, କିନ୍ତୁ ଆଇନ ଭିତରେ ରହିକି ହବା ନା। ଜଣେ ଓଡ଼ିଆ ଭାବରେ ଓଡ଼ିଆ ଭାଷା ପ୍ରତି ଆମର ସ୍ୱାଭିମାନ ରହିବା କଥା। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ବି ସବୁ ସରକାରୀ ଜାଗାରେ ଓଡ଼ିଆ ଲେଖାଯାଉନି, ତା ନିନ୍ଦନୀୟ। କିନ୍ତୁ ତା ବୋଲି ଅନ୍ୟ ଭାଷା ଉପରେ କଳା ବୋଳି ଦେବା ଏଇଟା ଠିକ ହେଲାନି। ଟିକେ ଭାବିଲେ, ଏଠି ଇଂରେଜୀ ଲେଖା ଉପରେ କଳା ନ ବୋଳି ବରଂ ତା ପାଖରେ ସମାନ ଜିନିଷ ଓଡ଼ିଆ ଲେଖି ଦେଇଥିଲେ କେତେ ବଢ଼ିଆ ହେଇଥାନ୍ତା। ହଉ ଭାଇମାନେ, ଯାହା ବି ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ପ୍ରୟାସ ଚାଲୁ, ଟିକେ କଥାଟା ଏକର ସେକର ହେଇଛି, ନହେଲେ ସମସ୍ତେ ପ୍ରାଞ୍ଜଳ ଭାବରେ ଓଡ଼ିଆ କହିବା ଦରକାର, ସମସ୍ତେ ପ୍ରାଞ୍ଜଳ ଭାବରେ ଓଡ଼ିଆ ଲେଖିବା ଦରକାର। ଇଏ ହେଉଛି ଆମର କଥା। ହସ କଥା ଅଛି। ନନ୍ଦକିଶୋର ଜେନା ଭୁବନେଶ୍ୱରରୁ ପଠେଇଲେ, ରାସ୍ତାରେ ବାଳୁଙ୍ଗା ଚକରା ଗୋଟେ ଝିଅକୁ କମେଣ୍ଟ ମାରିଦେଲା। କମେଣ୍ଟ ଶୁଣି ଝିଅଟି କଣ କଲା? ଚକରା ଗାଲରେ ଢୋ କିନି ଗୋଟେ ଜାବଡା ମାଇଲା। ଏକଥା ଦେଖି ରାସ୍ତାରେ ଯାଉଥିବା ମିଶ୍ର ବାବୁ ରାଗି ଯାଇ ଚକରାକୁ କହିଲେ, ହଇରେ ହେ, ଝିଅ ବୋହୂଙ୍କୁ କମେଣ୍ଟ ମାରିକି ମାଡ଼ ଖାଉଛ, ଲାଜ ଲାଗୁନାହିଁ ତତେ? ତାଙ୍କ କଥା ଶୁଣି ଚକରା କହିଲେ, ମତେ ତ କିଛି ଲାଗୁନାହିଁ, ତମ ଦିହରେ କିଆ ନାଗି ଯାଉଛି। ଆରେ ମୋ ବାପା ତ ଏମିତି କମେଣ୍ଟ ମାରି କେଇ ଥର ଡାକ୍ତରଖାନା ଯାଇଛନ୍ତି, ଏବେ ବି ତାଙ୍କ ମୁଣ୍ଡରେ ଷ୍ଟିଚ୍ ଅଛି। ଆମ ଜେଜେ ସିଏ ତାଙ୍କ ୟଙ୍ଗ ଟାଇମରେ ଏମିତିଆ କାଣ୍ଡ କରିଥିଲେ, ଏବେ ବି ଲୋକ ମନେ ପକାଉଛନ୍ତି। ଇଏ ହେଉଛି ଆମ ଖାନଦାନୀ, ଇଏ ହେଉଛି ଆମ ବୁନିୟାଦୀ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ବ୍ରେକ୍ ଆଗରୁ ଆହାର ତ କଲେ, ମାନେ ଭାତ ଡାଲମା ଖାଇଲେ, ତାପରେ ମିଠା, ମେନ୍ କୋର୍ସ ପରେ ଡେଜର୍ଟ।
ହଁ, ଦେଖନ୍ତୁ ଏ ଭାଇ କେତେ ଲଡୁ କିରେ। ହେଁ, ଆରେ ହେ, ଆମ ନବୀନ ସରକାର ଭାତ ଡାଲମା ସାଙ୍ଗରେ ଲଡୁ ଗୋଟେ ଗୋଟେ ବୋଧେ ଦେବେ ନା କଣ? ସତରେ ଆଜ୍ଞା, ଯେତେବେଳେ ଉପର ବାଲା ଦିଏ ନା, ଛପର ଫପର ଫାଡ଼ିକି ତା ଭିତରେ ଗଳେଇ ଦିଏ। ନାଇଁ, ରହିଯାଆନ୍ତୁ, ଲଡୁ ଦେଖି ଏତେ ଉତ୍ଫୁଲ୍ଲିତ ହୁଅନ୍ତୁ ନାହିଁ। ଇଏ ରାଇଜ ମାନେ ନବୀନ ଲଡୁ ନୁହଁ, ଇଏ ଦିଲ୍ଲୀ କା ଲଡୁ, ମାନେ ମୋଦି କା ଲଡୁ। ମୋଦି କଣ ଆମ ପାଇଁ ଲଡୁ ନେଇକି ଆଇଛନ୍ତି? ନାଇଁ ବନ୍ଧୁ, ମୋଦିଜୀ ଆଣିନାହାନ୍ତି। ମୋଦିଙ୍କ ରାଉରକେଲା ଆସିବା ଖୁସିରେ ଲଡୁ ତିଆରି ଚାଲିଛି। କାହା ସୌଜନ୍ୟରୁ? ରାଉରକେଲା ମେ ଫେୟାର ସୌଜନ୍ୟରୁ। ଆଜ୍ଞା, ଆମେ ମେ ଫେୟାର କଥା କହିଲୁ ମାନେ ଅସଲ ସୌଜନ୍ୟ କାହାର ଆପଣ ବୁଝିଯିବେଣି। ହଁ, ଆମ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ସୌଜନ୍ୟରୁ ଏସବୁ ଲଡୁ ଡାଇରେକ୍ଟ ସେଣ୍ଟର ଠେଇ ଭୋଗ ଲାଗିବ, ଆଉ ସେଇ ଭୋଗକୁ ପ୍ରଧାନମନ୍ତ୍ରୀଙ୍କ ସଭାକୁ ଆସୁଥିବା ଜନସାଧାରଣଙ୍କୁ ବଣ୍ଟନ ହବ। ଇଏ ବି ଆଜ୍ଞା ସେଇ ଦିନର କଥା, ଯୋଉଦିନ ଆମ ରାଜ୍ୟରେ ନବୀନ ସରକାର ଆହାର ଯୋଜନା ଆରମ୍ଭ କଲେ। ହେଁ ଭାଇ, ଆମେ ତ ଆଉ ଭାତ ଡାଲମା ଦେଇପାରିବୁନି, ଲଡୁ ଦେଇକି ପେଟ ପୁରେଇ ଦେବୁ କଣ? ଖାଲି ଦେଖନ୍ତୁ ଆଜ୍ଞା, ଯୋଉ ରେଟ୍ରେ ଏଠି କାରିଗର ମାନେ ଲଡୁ ତିଆରି ଚଲେଇଛନ୍ତି, ଦେଖିଲେ ଲାଗୁଛି ସତେ କି ଲଡୁ ତିଆରି ପ୍ରତିଯୋଗିତା ହଉଛି କି। ପାଖାପାଖି 3 ଲକ୍ଷ ଲଡୁ ଆଜ୍ଞା, ପୁଣି ସବୁ ପ୍ୟାକେଟ ବି ହେଲାଣି। କାରିଗର ଭାଇ କଣ କହୁଛନ୍ତି?
କି ଆମେ ମେଫେୟାରରେ ଆମେ କରୁଛୁ ଏଇ ଜିନିଷଟା, ଯାହାକି ପିଓରଲି ହାଇଜେନିକ୍ ୱେରେ, ଆଉ ଆମେ ୟା ପାଇଁ ପିଓରଲି ଦେଶୀ ଘିଅରେ ଏଇଟା ହେଉଛି।
ଆଜ୍ଞା, ଶୁଦ୍ଧ ଦେଶୀ ଘିଅ। ଆହାରେ ଆହାରେ, ଏମିତି ଲଡୁ ସବୁଦିନ ମିଳନ୍ତାନି କିରେ? ଭଲ କଥା କହୁଛନ୍ତି, ସବୁଦିନ ପ୍ରଧାନମନ୍ତ୍ରୀ ଆଉଛନ୍ତି ନା କଣ? ଆପଣ ତ ଜାଣିଥିବେ, ଦିଲ୍ଲୀ ବାବୁ ଜିତିଲା ପରେ ଦିଲ୍ଲୀରେ କି ଦିଲ୍ଲୀ ବାଲାଙ୍କ ଆଗରେ ବିଶେଷ ଆଖି ଦୃଶ୍ୟା ହେଇପାରିଲେ ନାହିଁ। ଏବେ କେନ୍ଦ୍ରରୁ ମୋଦିଜୀ ଖୋଦ ରାଉରକେଲା ଆଉଛନ୍ତି ଯେତେବେଳେ, ଏମିତି କିଛି କରି ଆଖି ଦୃଶ୍ୟା ହବାକୁ ପଡିବ।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ।
ଖାଲି ଦେଖିବା କଥା ଲଡୁ କେତେ କାମ ଦଉଛି। ये दिल्ली का लड्डू जो खाया वो पछताया, जो नहीं खाया ଡ ଡ ଡ ଡ। ନାଇଁ ନାଇଁ, ଏ ଢଗକୁ ଏତେ ଜଲ୍ଦି ବୋଲିବାଟା ଠିକ ନୁହେଁ। ଏବେ ଆଗକୁ ଯାଇକି ଆପଣଙ୍କ ଚିଠି ପଢିବା। କଳାକାର ସାହୁ ଡାମରପୁର ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ାରୁ ଦେଇଛନ୍ତି, ଲେଖିଛନ୍ତି ଯେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସର୍ବାଦୃତ ହେଇଛି, କିନ୍ତୁ ଦୁର୍ନୀତି ବିରୋଧୀ କାର୍ଯ୍ୟକ୍ରମ କ୍ରମେ ହ୍ରାସ ପାଇଲା ଭଳି ମନେ ହେଉଛି। ଏବଂ ସେ ଲେଖିଛନ୍ତି, ଶାଣିତ ଛବି ମାଧ୍ୟମରେ ପ୍ରଚାର ପାଇଁ ଆପଣଙ୍କ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମ ଏକମାତ୍ର କାର୍ଯ୍ୟକ୍ରମ। ଜନଜାଗରଣ ସୃଷ୍ଟି କରାଇ ଆପଣ ଉଦାହରଣ ସୃଷ୍ଟି କରନ୍ତୁ। ଆମେ ତ ଗୋଟେ ଚେଷ୍ଟା ତ ଚଲେଇଛୁ ଆଜ୍ଞା, ଜନଜାଗରଣ ସୃଷ୍ଟି କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଲୋଡ଼ା। ଗୋଟେ ଅଭିଯୋଗ ଆସିଛି ଏସ୍ ରାମପୁର ଜିଲ୍ଲା ସୁବର୍ଣ୍ଣପୁରରୁ ଗୋପୀ ସରାଫ, ରବୀନ ବିନ୍ଧାଣୀ, ମନବୋଧ ପୁଟା ଆଉ ଭେବା ପ୍ରଧାନ, ଧରଣୀ ପ୍ରଧାନ, ଏମାନେ ସବୁ ଦେଇଛନ୍ତି। ଲେଖିଛନ୍ତି ଯେ ଭୁବନେଶ୍ୱର ଆଉ ଆଖପାଖ ଅଞ୍ଚଳର ନେତାମାନଙ୍କର ସୁଧାର ଆଣିଲେ କେବଳ ହବ କି? ପଶ୍ଚିମ ଓଡ଼ିଶାରେ ଅନ୍ୟାୟ ଓ ଅତ୍ୟାଚାର ବଢ଼ିବାର ଲାଗିଛି। ଆପଣଙ୍କ ପ୍ରୋଗ୍ରାମ କେତେ ସଫଳ ବୋଲି ଭାବୁଛନ୍ତି? ଆଜ୍ଞା, ସଫଳତା ବିଫଳତା ସେଇଟା ଆପଣମାନେ ସିନା କହିବେ, ଆମେ କେମିତି କହିବୁ କେତେ ସଫଳ କାର୍ଯ୍ୟକ୍ରମ? ହଁ, ଏତିକି କହିବୁ, 7 ବର୍ଷ ହେଲାଣି ଚାଲିଛି ଏ କାର୍ଯ୍ୟକ୍ରମ ଏବଂ ଲୋକାଦୃତ ହେଉଛି। ତେବେ ଆପଣ ଯେଉଁ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ଦୁର୍ନୀତି ବଢ଼ିଛି, ଆମେ ପଶ୍ଚିମ ଓଡ଼ିଶାର ଦୁର୍ନୀତିକୁ ମଧ୍ୟ ଦେଖେଇବାରେ ଲାଗିଛୁ। ଯେତେବେଳେ ଆମ ପାଖରେ ଭିଜୁଆଲ ପହଞ୍ଚୁଛି, ଆମେ ନିଶ୍ଚିତ ଭାବରେ ଦେଖାଉଛୁ। ଆମ ପ୍ରଚେଷ୍ଟାରେ ହଉ, ଦର୍ଶକମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ କିଛି କିଛି ନିଜ ପ୍ରଚେଷ୍ଟାରେ ଭିଜୁଆଲ ପଠାନ୍ତୁ ନା, ରାଜ୍ୟଟା ସମସ୍ତଙ୍କର ନା, ଖାଲି କଣ ନ୍ୟୁଜ୍ ଫ୍ୟୁଜ୍ର କି? କୃପା ସିନ୍ଧୁ ଓଝା ଦେଇଛନ୍ତି ବାଲିପାଟଣା ଖୋର୍ଦ୍ଧାରୁ ଏବଂ ଲେଖିଛନ୍ତି ଯେ ଶରୀର ଆଉ ଚକ୍ଷୁଦାନ ମହଦାନ। ଯେହେତୁ ନ୍ୟୁଜ୍ ଫ୍ୟୁଜ୍ ଏକ ଲୋକାଦୃତ କାର୍ଯ୍ୟକ୍ରମ, ତେଣୁକରି ଆପଣମାନେ ପ୍ରତ୍ୟେକ ଅଧ୍ୟାୟରେ ଧାଡ଼ିଏ କିମ୍ବା ପଦିଏ ଚକ୍ଷୁଦାନ ଏବଂ ଶରୀରଦାନ ଉପରେ ଯଦି କୁହନ୍ତେ, ତାହେଲେ ଲୋକମାନେ ଆଉ ଟିକେ ସଚେତନ ହୁଅନ୍ତେ। ଆମେ ମଝିରେ ମଝିରେ ଏ ବାବଦରେ କହୁଛୁ ଆଜ୍ଞା, କିନ୍ତୁ ପ୍ରତ୍ୟେକ ଅଧ୍ୟାୟରେ ତ କହିବା ସମ୍ଭବପର ହେଉନି, କାରଣ ବହୁତ କଥା ଅଛି। ତେବେ ନିଶ୍ଚିତ ଭାବରେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଆମେ ସବୁ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଚକ୍ଷୁଦାନ କରନ୍ତୁ, କାରଣ ଆପଣଙ୍କ ଚକ୍ଷୁ ଯେତେବେଳେ ଆପଣଙ୍କର ଆଉ କାମରେ ଲାଗିବନି, ନିଶ୍ଚିତ ଭାବରେ ଆଉ କାହାକୁ ଦିନର ଆଲୋକ ଦେଖେଇବ। ଏବଂ ଶରୀର ଦାନ କରନ୍ତୁ, ଯାହାଦ୍ୱାରା କି ଅନେକ ଲୋକ ଭଲ ହେଇପାରିବେ, ଲୋକଙ୍କର ମଙ୍ଗଳ ହେଇପାରିବ। ବନ୍ଧୁ, ସ୍ନେହ, ପ୍ରେମ, ମମତା, ଭଲ ପାଇବା ଏମିତି ଚାଲିଥାଉ, ପରାମର୍ଶ ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।